ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ହେଡଲାଇନ୍ସ। ବିଶ୍ୱର 199 ଦେଶକୁ ବ୍ୟାପିଲାଣି କରୋନା ଭାଇରସ। ଗୋଟିଏ ଦିନରେ ଇଟାଲୀରେ 919 ଜଣଙ୍କର ମୃତ୍ୟୁ। ସାରା ବିଶ୍ୱରେ ପ୍ରାୟ 6 ଲକ୍ଷ ଲୋକ କରୋନାରେ ଆକ୍ରାନ୍ତ। ଭାରତରେ ହୁ ହୁ ହୋଇ ବଢୁଛି କରୋନା ପ୍ରଭାବ। କେରଳରେ ପ୍ରଥମ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 800ରୁ ଅଧିକ। ଓଡ଼ିଶାରେ ଲକଡାଉନର ପ୍ରଭାବ, ସହରଠୁ ଗାଁ ସବୁଠି ରାସ୍ତାଘାଟ ସୁନସାନ। ଚାଲିଛି ଜୋରଦାର ଚେକିଂ, ଘରୁ ବାହାରିବାକୁ ଡରୁଛନ୍ତି ଲୋକେ। କରୋନା ପାଇଁ ବ୍ରହ୍ମପୁର ମହାନଗର ନିଗମର ଅଭିନବ ପ୍ରୟାସ। ସହରବାସୀଙ୍କୁ ଆଳୁ ପିଆଜ ଯୋଗାଇବାକୁ ପ୍ରଶାସନର ନିଷ୍ପତ୍ତି। ଏସ୍ଏଚ୍ଜି ଗ୍ରୁପକୁ ଦାୟିତ୍ୱ, ସହରବାସୀଙ୍କ ସ୍ୱାଗତ। ଏବଂ ସାନ ଭାଇର ଛୁରା ମାଡ଼ରେ ବଡ଼ ଭାଇର ମୃତ୍ୟୁ। ଦେବଗଡ଼ ରିଆମାଳ ଜୁଆଳି ଭଙ୍ଗାରେ ଘଟିଛି ଘଟଣା। ପାରିବାରିକ କଳହରୁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ ପୋଲିସର ଛାନଭିନ।